ଆମେ ବର୍ତ୍ତମାନ ଅଛୁ ଅମ୍ବାଭୋନା କେଦାରନାଥ ନିକଟସ୍ଥ ରାସ୍ତା, ଯାହାକି ଭଟଲି ବରଗଡ଼କୁ ସଂଯୋଗ କରୁଛି। ରାସ୍ତାର ଅବସ୍ଥା ଆପଣମାନେ ଦେଖାଉଛୁ, କିଭଳି ରାସ୍ତା ହେଇଛି ଦେଖନ୍ତୁ। କ୍ୟାମେରା ପର୍ସନ ରହିଛନ୍ତି ଯୁଧିଷ୍ଠିର। ଇଏ ଯୋଉ ରାସ୍ତା ରହିଛି, ଏଥିରେ କିଭଳି ଭାବେ ଗାଡ଼ି ମଟର କିମ୍ବା ସାଧାରଣ ଲୋକେ ଯିବା ଆସିବା କରୁଥିବେ, ତାହା ଆପଣ ସ୍ପଷ୍ଟ ଅନୁମାନ କରିପାରିବେ। ଧନ୍ୟବାଦ ଦେବା ବ୍ଲକ ପ୍ରଶାସନ, ଅନ୍ୟାନ୍ୟ ପ୍ରଶାସନ, ସମସ୍ତେ ଦେଖୁଛନ୍ତି ରାସ୍ତାର ଅବସ୍ଥା ଏଭଳି ରହିଛି। ଏଠି ବର୍ତ୍ତମାନ ଦିନ ବେଳା ବି ଆକ୍ସିଡେଣ୍ଟ ହଉଛି, ରାତି ବେଳା ଆକ୍ସିଡେଣ୍ଟ ଆହୁରି ବି ହଉଛି, ତାହା ନ କହିବା ଭଲ। ଏବଂ କିଛି ଅଞ୍ଚଳର ଯୁବକ ପିଲା ରହିଛନ୍ତି, ଏ ରାସ୍ତା ବାରମ୍ବାର ଦେଖୁଛନ୍ତି କିଭଳି ରହିଛି ରାସ୍ତାର ଅବସ୍ଥା। ଆମେ ତାଙ୍କଠୁ ହିଁ ପଚାରି ବୁଝିବା। ଆପଣ ରାସ୍ତାର ଅବସ୍ଥା ନିଶ୍ଚୟ ଦେଖିପାରୁଛନ୍ତି, ଅତି କଦର୍ଯ୍ୟ ଅବସ୍ଥା ହେଇଛି।
ଦେଖନ୍ତୁ ସାର୍, ଏଇ ରାସ୍ତା କେମିତି ହେଇଛି। ଆମର ସେ ଅମ୍ବାଭୋନା ତୀର୍ଥସ୍ଥଳୀ ପୀଠସ୍ଥଳୀ ଯୋଉଟା ଅଛି, କେଦାରନାଥ ମନ୍ଦିର ସାମ୍ନାରେ।
କେଦାରନାଥର ଏଭଳି ପାଖରେ ଏନ୍ତା ରାସ୍ତା?
ଏମିତି ରାସ୍ତା ଏମିତି ନା ହେବାର କଥା।
ଏତେ ଲୋକ ପର୍ଯ୍ୟଟକ
ଏତେ ଲୋକ ପର୍ଯ୍ୟଟକ ଆସୁଛନ୍ତି, ସମସ୍ତେ ଟୁରିଷ୍ଟ ଫୁରିଷ୍ଟ ସବୁ ଗୁଡାକ ଆସୁଛନ୍ତି। ବାକି ଏ କଦର୍ଯ୍ୟ ଗୁଡାକ ଧରି ସେମାନେ କଣ ଭାଇ ସାମ୍ନାରେ ତ କିଛି କହିପାରିବେନି। ବାକି ଏଗୁଡାକ ସେ ପ୍ରଶାସନ ବୁଝିବା କଥା। ଆମ ଦେଖନ୍ତୁ, ଏଇଟା ପ୍ରକାଶପୁର ଯାଇକି ବରଗଡ଼ ଯାଏ ଲାଗିଛି NH ଏଟା ଆମରଟା। ଏ MLA ଅଛନ୍ତି, ତାପରେ ଆମ ସରପଞ୍ଚ ଅଛନ୍ତି, ଇଏ ଗୁଡାକ ସେମାନେ ବୁଝିବା କଥା। ଆମ ବ୍ଲକ ଅଫିସରେ ଯାହା PWD ର ଇଏ ଗୁଡାକ ଅଛନ୍ତି, ସେଇଗୁଡାକ ଦେଖିବା କଥା। ଏଟା କେମିତି କଦର୍ଯ୍ୟ ହେଇଛି ଦେଖନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଜଣେ ଫ୍ୟାମିଲି ବାଇକ୍ ନେଇକି
ବାଇକ୍ ନେଇ କେମିତି ଛୁଆ ଗୁଡାକ ବସେଇକି କେମିତି ଯାଉଛନ୍ତି ଦେଖନ୍ତୁ, କେଉଁ ଅବସ୍ଥାରେ ଯାଉଛନ୍ତି।
ଯାଉଛନ୍ତି।
ସେଗୁଡା ପ୍ରଶାସନ ଗୁଡାକ ତାଙ୍କ ଇଏ କାର୍ଯ୍ୟ ଗୁଡାକ ତଦାରଖ କରିବା କଥା, କିଛି କରୁନାହାନ୍ତି।
ଏଇଟା କେତେ ଦିନ ଏନ୍ତା ପଡିଛି?
ସାର୍, ଏଟା ବୋଧ ହୁଏ ବର୍ଷେ ଉପରେ ହେଇଯିବ।
ବର୍ଷେ ଉପରେ ହେଇଗଲା?
ମୁଁ ଯାହା ଦେଖିଛି ବର୍ଷେ ଉପରେ ହେଇଯିବ।
ତାହେଲେ ଏନ୍ତା
ଏମିତି ପଡିକିରି ଅଛି।
ଏଇ ଯେ ରାସ୍ତା ହେଇଛି, ଅବସ୍ଥା କେମୁ ଏନ୍ତା ଅଛି ପୁରା ଯେନ୍ ଧୁରା ଅଛି ତ ଏଇଠି ମନୁଷ ବାଇକ ରେ ଗଲେ କି ଚାରି ଚକିଆରେ ଗଲେ ଅଟୋମେଟିକ ଆକ୍ସିଡେଣ୍ଟ ହବା।
ଆଜ୍ଞା, ଏଇଟା ଗତ ମାସେ ହେଇଗଲାଣି। ଏଇଟା ଆଜ୍ଞା ସମସ୍ତେ ଦେଖୁଛନ୍ ଆଜ୍ଞା, କିଛି କରୁନାହିଁ ଏଇଟା। ଏଇଟା ଆମେ ଗୋଟେ ଏଠି ଅଛି, ତୀର୍ଥସ୍ଥଳୀ ଅଛି ଆମର, ଗୋଟେ ମନ୍ଦିର ଅଛି, ଏଠି ଆମର ପାର୍କ ଫାର୍କ ବି ଅଛି ସାର୍। କିନ୍ତୁ କେତେ ଗୁଡାଏ ଆସୁଛନ୍ତି ଆଜ୍ଞା, କିନ୍ତୁ ଏଇଟା ଦେଖୁଛନ୍ତି, କିଏ କିଛି କରୁନାହାନ୍ତି। ଏଇଟା କିଛି କଲେ ଭଲ ହେନ୍ତା।
ଏଇ ଯେ ରାସ୍ତା ଦେଖୁଛ, ଏଟା ଯିବାଟା କେତେ ମୁସ୍କିଲ?
ବହୁତ ମୁସ୍କିଲ ହଉଛି।
ଏଛେନ୍ କେନକି ଯାଉଛ, କେନ ହଉଥିଲ?
ଏଇଟା ଅମ୍ବାଭୋନା ନୁ ହଉଛି।
ଅମ୍ବାଭୋନା ଯାଉଛ, କେନକି?
ଗଙ୍ଗେଇ।
ଗଙ୍ଗେଇ ଯାଉଛ ନାଇଁ?
ହଁ।
ମାନେ ଏଇଠି ରାତି ବିକାଲେ ଆସିବାର ତ ଆଉ ଅସୁବିଧା।
ଏଇଟା ରାତି ବିକାଲେ ହେଲେ ବହୁତ ଅସୁବିଧା ବି ହଉଛି ଆଉ ଆକ୍ସିଡେଣ୍ଟ ବି ହେଇଯାଇପାରେ।
ଆକ୍ସିଡେଣ୍ଟ ବି ହେଇଛି ନା କାଲି?
ହଁ।
ତ ଏଇ ଜାଗାରେ ଏଡେଟେ ତୀର୍ଥସ୍ଥଳୀ ଅଛି।
ହଁ।
ଏନ୍ତା ବଢିଆ ରାସ୍ତା ତି ଲୋକମାନେ ତୀର୍ଥସ୍ଥଳୀ କେନ୍ତା ରହୁଛି?
ହଉ ଯେନ୍ ଫେର ବି ବହୁତ ଅସୁବିଧା ପଡୁଛି।
ବାବା, ତମର ନାଁ କହ ତ।
ମୋ ନାଁ ନୃପମଣି ଗହିର।
ଏଇ ଯୋଉ ରାସ୍ତା ହେଇଛି, କେବୁ ଏନ୍ତା ହେଇଛି ବାବା, ଯାହା ଦେଖୁଛ?
ଅନେକ ଦିନ ଆଦୁ ହେଲାନ।
ତ ଏନ୍ତା ରାସ୍ତା ନ ଲୋକ ଜାନା ନେ କେନ୍ତା କରୁଛନ୍?
ଏନ୍ତା ଦୁଃଖ ସୁଖ ଏନ୍ତା ଯାଉଛନ୍, କେନ୍ତା ଯିବେ?
ଏଇନା ତ ପଡୁଥିବେ ବି ଲୋକ।
ହଁ, ପଡବେ ନାଇଁ, ସବୁ ତ ଏନ୍ତା ଅବସ୍ଥା ହଉଛି।
ନାଇଁ, ଇନ ଅଛେ କେଦାରନାଥ ଭଳିଆ ଗୋଟେ ତୀର୍ଥ ଜାଗାଟେ, ଲେକିନ ଏଇ ଜାଗାରେ ଇ ପ୍ରକାର ଅବସ୍ଥା ଲୋକ ଖରାପ ନାଇଁ ଲାଗବା?
ନାଇଁ ହେବାର କଥା। ସମକୁ ଲାଗୁଛି ଯେ ଆମର ଦ୍ୱାରା କାଣା ହେଇପାରବା?
ତମର ଦ୍ୱାରା କିଛି ନାଇଁ ହେଲେ ପ୍ରଶାସନ, ଏଇ ଯେନ୍ ସରକାରୀ ଅଫିସର ମାନେ କରୁଛନ୍ କାଣା?
କାଁ କର୍ମା, ଯାହା କଲେ ବି କହ।
ତାଙ୍କର ମାନେ ଚଲୁଛି ଆଉ।
ହଁ।
ଆପଣ ଏ ରାସ୍ତା ଦେଖୁଥିଲେ, ସମସ୍ତେ ଏଇ ଯୋଉ ରାସ୍ତା ପାଇଁ ଉଦ୍ବେଗ ପ୍ରକାଶ କରୁଛନ୍ତି ଅଞ୍ଚଳ ଲୋକେ। ପାଖରେ ରହିଛି ଅଷ୍ଟଶମ୍ଭୁ ପୀଠ ବାବା କେଦାରନାଥ, କିନ୍ତୁ କେଦାରନାଥ ପାଖରେ ଏଭଳି ରାସ୍ତା ଯାହାକି ତୀର୍ଥସ୍ଥଳୀ କିମ୍ବା ଯୋଉ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କୁ ଭୀତିଗ୍ରସ୍ତ କରୁଛି। ଏଭଳି ରାସ୍ତାରେ ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟୁଛି। ଗତକାଲି ମଧ୍ୟ ଦୁର୍ଘଟଣା ହେଇଥିଲା ଏ ଜାଗାରେ, କିନ୍ତୁ ଏହାକୁ ଦେଖିବା ପାଇଁ ପ୍ରଶାସନର ନିଦ ଭାଙ୍ଗୁନାହିଁ। କେବେ ଏ ରାସ୍ତାର ସମାଧାନ ହେବ ଏବଂ କେବେ ଏଇ କେଦାରନାଥ ଯୋଉ ମନ୍ଦିର ରହିଛି ପାଖରେ ଏଇ ରାସ୍ତାକୁ ଲୋକେ ଠିକ ହିସାବରେ ଦେଖିବେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଲୋକେ ପୁଣି ଏ ରାସ୍ତାରେ ସୁରୁଖୁରୁରେ ଯାଇପାରିବେ, ତାହା ଦେଖିବାକୁ ବାକି ରହିଲା। ଅମ୍ବାଭୋନାରୁ ହରିଶ କୁମାର ଭୋଇ, HD Odia.